ବାହା ହେବେ ମୁଖ୍ୟମନ୍ତ୍ରୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏବେ ସମସ୍ତଙ୍କ ମନରେ ବଡ଼ ଉତ୍ସାହ ରହିଛି ଜାଣିବା ପାଇଁ, ଯେଉଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ରହିଛନ୍ତି, ତାଙ୍କର ଦ୍ୱିତୀୟ ପତ୍ନୀ କିଏ, ସେ କ'ଣ କରନ୍ତି, କେଉଁଠି ରୁହନ୍ତି। ଆଉ ଭଗବନ୍ତ ମାନଙ୍କର ଏହା ଦ୍ୱିତୀୟ ବିବାହ। 6 ବର୍ଷ ପୂର୍ବରୁ ତାଙ୍କର ପ୍ରଥମ ପତ୍ନୀଙ୍କ ଠାରୁ ସେ ଅଲଗା ହୋଇସାରିଛନ୍ତି। ଏବେ ତାଙ୍କ ପ୍ରଥମ ପତ୍ନୀ ଦୁଇ ପିଲାଙ୍କ ସହ ଆମେରିକାରେ ରହୁଛନ୍ତି। ଏଥର ମାନ ନିଡ଼ାମ୍ବର ଭାବେ ଖୁବ୍ କମ୍ ଅତିଥିଙ୍କ ଉପସ୍ଥିତିରେ ବିବାହ କରିବାକୁ ଯାଉଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏହି ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଏହି ବିବାହ ଅନୁଷ୍ଠିତ ହେବ। ମାନଙ୍କର ପତ୍ନୀ ହେବାକୁ ଯାଉଥିବା ଗୁରୁପ୍ରୀତ କୌର ତାଙ୍କ ପରିବାର ସହ ପୂର୍ବରୁ ପରିଚିତ। ମୁଖ୍ୟମନ୍ତ୍ରୀଙ୍କ ମା ହିଁ ଏହି ବିବାହ ସ୍ଥିର କରିଥିବା କୁହାଯାଉଛି। ଏବେ ଭଗବନ୍ତ ମାନଙ୍କୁ 48 ବର୍ଷ ହୋଇଥିଲା ବେଳେ ଗୁରୁପ୍ରୀତଙ୍କୁ 32 ବର୍ଷ ବୟସ। କୁରୁକ୍ଷେତ୍ର ଜିଲ୍ଲା ପିହୋବାର ବାସିନ୍ଦା ହେଉଛନ୍ତି ଗୁରୁପ୍ରୀତ। ତାଙ୍କ ପିତା ଜଣେ କୃଷକ ହୋଇଥିଲା ବେଳେ ମା ଗୃହିଣୀ। ତାଙ୍କର ଗୋଟିଏ ଭଉଣୀ ଅଷ୍ଟ୍ରେଲିଆରେ ରହୁଥିଲା ବେଳେ ଅନ୍ୟ ଜଣେ ଭଉଣୀ ଆମେରିକାରେ ରହୁଛନ୍ତି। ଗୁରୁପ୍ରୀତି ଘରେ ସବୁଠାରୁ ସାନ। ପାଠପଢ଼ାରେ ରୁଚି ଥିବା ଗୁରୁପ୍ରୀତି ହରିୟାଣାର ମୌଲାନା ମେଡିକାଲ କଲେଜରୁ ପାସ୍ ଆଉଟ୍। ଏବେ ଡାକ୍ତର ଗୁରୁପ୍ରୀତ କୌର ମୁଖ୍ୟମନ୍ତ୍ରୀଙ୍କର ପତ୍ନୀ ହେବାକୁ ଯାଉଛନ୍ତି। କୁହାଯାଉଛି କି ପଞ୍ଜାବ ବିଧାନସଭା ନିର୍ବାଚନରେ ଗୁରୁପ୍ରୀତ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ଖୁବ୍ ସାହାଯ୍ୟ କରିଥିଲେ।